ବାମ୍ବ ଚିକେନ କରିବା ପାଇଁ ଘରେ ଗାଳି ଦେବେ ବୋଲି କେବେ ଭାବି ବି ନଥିଲୁ। ତ ଆଜିର ମନସୁନ ଦେଖି ଚିକେନ ଖାଇବା ପାଇଁ ମନ ଇଚ୍ଛା ପ୍ରକାଶ କଲା। ଦେନ୍ ମାଙ୍କୁ ପଇସା ମାଗିବାରୁ ଗାଳି ଦେଲେ ସତ, ବାଟ୍ ପଇସା ବି ଦେଲେ। ଆଉ ଦୁଃଖୀ ମନକୁ ଖୁସି କରି ନିଞ୍ଜା ଧରି 260 ସ୍ପିଡ ଉଡି ଆସି ପହଞ୍ଚି ଗଲୁ ନାଉପାଳ ଛକରେ। ଦେନ୍ ଆମ ପକେଟ ବଜେଟ ଅନୁସାରେ ଅଳ୍ପ ସ୍ୱଳ୍ପ ଚିକେନ ଧରି ପଳେଇ ଆସିଲୁ ସିଧା ଘର। ଆଉ ଆଜି ଆମେ ନୂଆ ରେସିପିଟେ କରିବୁ, ଯୋଉଟା କି ବାମ୍ବ ଚିକେନ। ତ ଛାଡ, ସାମାନ ଧରି ବାହାରି ଯାଇଥିଲୁ ବାମ୍ବ କାଟିବା ପାଇଁ। ଦେନ୍ ବର୍ଷା ଆସିଗଲା, ଲାଗୁଛି ଏ ପ୍ଲାନ୍ ବି କ୍ୟାନସେଲ ହେଇଯିବ। ଦେନ୍ ବର୍ଷା ଛାଡିବା ପରେ ଗୁଲଗାଲିଆ ସାଇଜିଆ ବାମ୍ବୁଟା କାଟିଦେଲି। ତାପରେ ସମୁଦ୍ରକୁ ନେଇ ସରଫ ଏକ୍ସେଲ ଦେଇ ହାଲକାଇକି ଧୋଇ ସଫା କରିଦେଲି। ଚିକେନ ସାଙ୍ଗକୁ ମସଲା ବାଗରା ସବୁ ରେଡି। ସ୍ୱାଦ ଅନୁସାରେ ସବୁଥିରୁ ଟିକେ ଟିକେ ଦେଇ ହାଲକାଇକି ଗୋଳେଇ ଦେଲି। ଆଉ ଏସେ କିଛି ଏମିତି ଦେଖା ଯାଉଥିଲା। ତାପରେ ବାଉଁଶ ଠୁଙ୍ଗାରେ ପୁରେଇ ଲକ୍ ବି କରିଦେଲି। ଓକେ, ଏବେ ଚାଲ ନିଆଁ ଜାଳି ପୋଡିବା। ଦେନ୍ ଏସବୁ ନା ମୋ ଲାଇଫରେ ଫାର୍ଷ୍ଟ ଟାଇମ କରୁଛି ଆଉ ବହୁତ ଏକ୍ସାଇଟେଡ ବି ଲାଗୁଛି। ଦେନ୍ କିଛି ସମୟ ପ୍ରୋସେସିଂ ଚାଲିବା ପରେ ବାମ୍ବ ଚିକେନ ଟା ରେଡି ହେଇଗଲା। ତାପରେ ଥାଳିରେ ବାହାର କଲୁ ଯେ କିଛି ଏମିତି ଦେଖା ଯାଉଥିଲା। ଦେଖିଲେ କିଛି ଲାଭ ନାହିଁ କହି ଖାଇଦେଲୁ ଯେ ପୁରା ଟେଷ୍ଟି ଲାଗୁଥିଲା। ଓକେ, ଭିଡିଓ ଭଲ ଲାଗିଥିଲେ ଫଲୋ କରିଯିବେ।